ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ପ୍ରକାଶ, ନୟାଗଡ଼ ଓଡ଼ଗାଁ କୁରାଳରୁ ମୁଁ ଆସିଛି।
ଆଜି ମହାପ୍ରଭୁଙ୍କର ଆପଣ ଦର୍ଶନ କରିସାରିଛନ୍ତି?
ଆଜ୍ଞା, ସକାଳେ କରିଛି, ଭଲ ଦର୍ଶନ ଟିକେ ହେଇଛି। ଆଉ ଟିକେ ବି ଯେତେ ଦେଖୁଥିଲେ ମନ ତ ଛାଡ଼ୁନି, ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ପଳେଇ ଆସିଲି ଆଉ।
ଥରେ ଦର୍ଶନରେ ଆନନ୍ଦ ମିଳିନଥାଏ, ଶାନ୍ତି ବି ମିଳିନଥାଏ।
କେବେ ହେଲେ ଶାନ୍ତି ମିଳୁନି, ଯେତେ ଦେଖୁଥିବ ସେତେ ମାନେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ସେ ଜଗନ୍ନାଥଙ୍କୁ।
କେତେବେଳ ଯାଏଁ ଦେଖନ୍ତି ଆପଣ ଗୋଟେ ଜଗନ୍ନାଥଙ୍କ ମୁହଁକୁ?
ମୁଁ ତ ସକାଳୁ ଶୋଇକି ଉଠିଲେ ପ୍ରଥମେ ଆଗ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇବି ପ୍ରଥମେ। ଘରେ ମୋର ଆମେ ତ ଯାହା ହେଲା ଆଧ୍ୟାତ୍ମିକବାଦୀ, ସକାଳୁ ଉଠିଲା ମୋତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇକିରି ଆଗ ଜଗନ୍ନାଥଙ୍କୁ ପତିତପାବନ ଦର୍ଶନ କରିକିରି ତାପରେ ଦିନ ଯାକର କାମ ଆରମ୍ଭ କରୁଛୁ। ସେ ଭଗବାନ ସଦାବେଳେ ତାଙ୍କର ଲୀଳା ଲାଗିଛି, ସିଏ ଯାହା କରିବେ ତାଙ୍କ ନିର୍ଦ୍ଦେଶରେ ଆମେ ଚଳିବାକୁ ପଡ଼ୁଛି।
ଭଲ କଥାଟିଏ କହିଲେ, ଯେଉଁ ସମର୍ପିତ ଶବ୍ଦ ଆସେ ଯେ ତାଙ୍କର ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଥାନ୍ତି, ତାଙ୍କର ନିର୍ଦ୍ଦେଶରେ ଆପଣ ଜୀବନ ଅତିବାହିତ କରନ୍ତି। ଏଇ ଯେଉଁ ଭାବନା କେତେବେଳେ ଆସିଲା, ଆପଣ କାହିଁକି ଆସିଲା?
ପ୍ରାୟତଃ ମୁଁ ଭଗବାନଙ୍କ ଯେକୌଣସି ଅନୁଷ୍ଠାନରେ ହେଉଛି ହଉ, ଧର୍ମଜ୍ଞାନ ହେଲେ ଆମେ ଯାଉ, ସତ୍ସଙ୍ଗ ହଉ କେଉଁଠି ଗୋଟେ ଗଲେ ଯାଉ। କିନ୍ତୁ ସଦାବେଳେ କାହିଁକି ଆଣି ମୁଁ ଯେତେବେଳେ ଆସିଲି, ଆମର ଗୋଟେ ପୁଅଟିକୁ ମୁଁ ଧରିକି ଆସିଥିଲି, ଅନୁଭୂତି ଗୋଟେ 3 ବର୍ଷର ପୁଅଟି ହେଇଥିଲା, 6 ମସିହାରେ ମୁଁ ଆସିଥିଲି। ଏଇଠି ଅଭଡ଼ା ଖାଇଲା ବେଳକୁ ଆମେ କିଣୁଛୁ, ପୁଅଟି କୁଆଡ଼େ ପଳେଇଲା। ମୁଁ ଜଗନ୍ନାଥଙ୍କୁ ସେଠି କହିଲି ଯେ ପ୍ରଭୁ, ତମ ଦ୍ୱାରକୁ ଆସିକି କ'ଣ ମୋତେ କେତେ କାହାକୁ କ'ଣ ଦେଉଛ, ମୋ ପୁଅଟାକୁ ନେଇଗଲା ଏଇଥିପାଇଁ। ମୁଁ ବହୁତ କାନ୍ଦିଲି, ଆମେ ସ୍ୱାମୀ ସ୍ତ୍ରୀ କାନ୍ଦିଛୁ, ସାଙ୍ଗମାନେ ଆସିଥିଲୁ, ସାଙ୍ଗମାନଙ୍କୁ ଟିକେ କହିଲୁ, ଖୋଜା ଖୋଜିଲୁ, ଆନନ୍ଦ ବଜାର ଖୋଜିଲୁ, କେଉଁଠି ହେଲେ ପାଇଲୁନି। ଏତେ ଭଗବାନ ଥିଲେ, କହିଲୁ ପ୍ରଭୁ କ'ଣ ସମସ୍ତଙ୍କୁ ନିରାଶ କରୁନ, ସମୟ ଦେଉଛ, ଅଥଚ ମୋତେ ନିରାଶ କରି ଫେରାଇ ଦେବ ନା କ'ଣ ମୋ ଗାଁକୁ? ଜଷ୍ଟ 2-3 ମିନିଟ୍ ପରେ ମୋ ପୁଅକୁ ଆଣିକି ସେ ଆନନ୍ଦ ବଜାର ଆମେ ସବୁଆଡ଼େ ବୁଲିଛୁ, କିନ୍ତୁ ଦେଖିଲା ବେଳକୁ ସେଇଠି ପିଲା ଅଛି। ସେଇଟା ଆଉଥରେ କହିଲି ନାଇଁ ପ୍ରଭୁ, ମୋ କହିବାଟା ବୋଧେ ମୋର ଭୁଲ ହେଇଯାଇଛି, ଆପଣ ତ ଅନ୍ତର୍ଯାମୀ। ସେ କଥାଟା କହିଲେ ଭାବଟା ଅଲଗା ପ୍ରକାର ଆସୁଛି। ସେଥିପାଇଁ ଭଗବାନଙ୍କୁ ସଦାବେଳେ କୋଟି କୋଟି ନମସ୍ୟ ପ୍ରଭୁ। କେତେବେଳେ ଆମେ କେତେବେଳେ ତାଙ୍କୁ ମାନେ ଇଏ କରୁନୁ, ଯାହା କହୁଛୁ ଟିକେ ମାନେ ଭାବଟା ଟିକେ ରହୁଛି ଯେ ବଡ଼ ତ ଯେହେତୁ ବଡ଼ ଠାକୁର, ପୃଥିବୀର ବିଶ୍ୱର ବଡ଼ ଠାକୁର, ତାକୁ ଆମେ ଟିକେ ଯେମିତି ହେଲେ ଅଭିମାନ ଟିକେ ରହୁଛି। ଏ ଅଭିମାନ ଦ୍ୱାରା ଟିକେ ଆମ ଭଗବାନ ଟିକେ ଆଶୀର୍ବାଦ ଦିଅନ୍ତୁ ସଦାବେଳେ।
ନିଶ୍ଚିତ ଜଣେ ଭକ୍ତର ଅଭିମାନ ରହିବ, ଭକ୍ତି ରହିବ, ବିଶ୍ୱାସ ରହିବ। କାରଣ ଯେତେବେଳେ ପୁତ୍ର ସନ୍ତାନଟି ଆପଣ ହରେଇବାକୁ ବସିଥିଲେ, ମହାପ୍ରଭୁଙ୍କ ଅଭିମାନରେ କେତେ କ'ଣ କଥା କହିଥିବେ, ପଛରେ ତାହା ତ୍ରୁଟି ମାର୍ଜନ ପାଇଁ ଭୁଲ ସ୍ୱୀକାର କଲେ। ଇଏ ଯେଉଁ ସବୁ ଲୀଳା ଘଟିଲା, ସବୁ ମହାପ୍ରଭୁ ପ୍ରଚ୍ଛଦ ପଟରେ ରହିନାହାନ୍ତି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ସେଇଟା ତାଙ୍କର ଲୀଳା। ସେ ଆମକୁ ମାନେ ଆମେ କେତେବେଳେ କୁଆଡ଼େ ଭୁଲ ବାଟରେ ଯିବେ, ଆମକୁ ନିର୍ଦ୍ଦେଶନ ଦିଅନ୍ତି ଯେ ନା ନା, ଏ ବାଟରେ ଯାଆନା, ସେ ବାଟରେ ଯାଆନା, ସେ କାମଟା କରନା, ଗୋଟେ ନିର୍ଦ୍ଦେଶନ ଦିଅନ୍ତି। ଆମେ ସେଠି ଗୋଟେ ବ୍ରେକ୍ ଦେଲେ ଆମେ ସେଇଟା ପରିବର୍ତ୍ତନ ହେବାକୁ ପଡ଼ୁଛି। ମନରେ ସନ୍ଦେହ ଆସୁଛି ଯେ ଆଜି ପୁଅଟା ହଜିଗଲା, ଆମେ ଏତେ ଅଭିମାନ କରି କହୁଛେ, କାହିଁକି କହୁଛେ ନା, ସବୁ ସେ ନୀଳାମୟ, ସେ ସବୁ କିଛି କହିବେ।
ଭକ୍ତକୁ ସେତିକି ବେଳେ ପରୀକ୍ଷା କରନ୍ତି ସଂସାରର ମୋହ। ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ସ୍ତ୍ରୀ, ଇଏ ମୋର ବାପା, ଇଏ ମୋର ମା, ସମସ୍ତଙ୍କୁ ଯେତେବେଳେ ସେ ପରଖିଥାନ୍ତି, ଆପଣଙ୍କୁ ସେଇ ପରୀକ୍ଷାରେ ନିଶ୍ଚିତ ଭାବରେ ପରୀକ୍ଷା ନେଇଛନ୍ତି ଯେ ଆର ସଂସାର ପ୍ରତି ମୋହ କେତେ ରହିଛି। ଆପଣ ସଂସାର ମୋହରେ ରହି ମଧ୍ୟ, ସାଂସାରିକ ଜୀବନଯାପନ କରି ମଧ୍ୟ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ଅଭିମାନ ତ ନିଶ୍ଚିତ ଆସିବ। ଏ ବିଶ୍ୱାସ ଆପଣଙ୍କର ଅତୁଟ ରହିବ?
ନାଇଁ ନାଇଁ, ସଦାବେଳେ ପାଇଁ ଭଗବାନ ପାଇଁ ବିଶ୍ୱାସ ଏକା ଅଛି। ଏଇଟା କେତେବେଳେ ଆମେ ତାକୁ ଆମେ ମାନେ ସିଏ ଆମର ଗୋଟେ ଜୀବନ ପ୍ରାଣ, ତାକୁ ସଦାବେଳେ ଆମେ ହୃଦୟରେ ବସେଇଛୁ, ତାକୁ ଆମେ ଛାଡ଼ିଲେ ଆମେ ବଞ୍ଚିପାରିବୁ ନାହିଁ।
ପ୍ରାଣର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ପ୍ରାଣୀ ବଞ୍ଚିଛି ଯଦି ତାଙ୍କରି ପ୍ରାଣ ଦ୍ୱାରା ବଞ୍ଚିଛି। ଯେଉଁ ବଞ୍ଚି ପାରିବେନି ଜଗନ୍ନାଥଙ୍କ ବିନା, କେତେ ଭାବ ଆସିଛି ଆପଣଙ୍କର ଯେ କହିଲେ ଜଗନ୍ନାଥଙ୍କୁ ନେଇ ମୁଁ ବଞ୍ଚିବି, ନହେଲେ ବଞ୍ଚିପାରିବି?
ସେଟା ଆଜ୍ଞା ଭାବରେ ମାନେ ଭାଷାରେ ବି ପ୍ରକାଶ କରି ହେବନି। ଯାର ସେ ପ୍ରଭୁ ଯେଡ଼େ, ତାର ଭାବ ଯେଡ଼େ, ତାର ପ୍ରଭୁ ସେଡ଼େ। ସେଥିପାଇଁ ଏ ଭାବଟା ମଣିଷର ଭଗବାନ ଆଉ ଭକ୍ତ କି କ'ଣ, ସେଇଟା ସେ ପ୍ରଭୁ ହିଁ ଜାଣିଛନ୍ତି। ତା ଭାବଟାକୁ ପରିପ୍ରକାଶ କରିବାଟା ଆମେ ତାଙ୍କୁ କ୍ଷମା ମାଗୁଛୁ ଯେ ଆମେ ତାଙ୍କୁ ମାପି ପାରିବାନି ତାଙ୍କର ଭାବନାଟାକୁ।
ଭଗବାନ କ'ଣ ପ୍ରକୃତରେ ଭକ୍ତକୁ ବେଶୀ ଭଲ ପାଆନ୍ତି?
ଭଗବାନ ତ ଭକ୍ତକୁ ନିଜର କରନ୍ତି। ସବୁ ସଂସାର କିଏ ଥାଏ, ତାହେଲେ ଭକ୍ତ ହିଁ ତାର ବଡ଼। ସଂସାରରେ ଭକ୍ତଙ୍କୁ ଆମେ କହୁଛେ ଯେ ନାଇଁ, ଭଗବାନ ବଡ଼। ଭଗବାନ ସଦାବେଳେ ଭକ୍ତକୁ ବଡ଼, କାରଣ ଭକ୍ତ ଦ୍ୱାରା ହିଁ ଭକ୍ତଙ୍କ ଆନନ୍ଦ ଖୁସିରେ ସେମାନଙ୍କର ଆନନ୍ଦ, ଭଗବାନଙ୍କର ଆନନ୍ଦ।
ଯାହା ହଉ, ଭଗବାନଙ୍କର ସମ୍ପର୍କରେ ଭଗବାନଙ୍କୁ ଚିହ୍ନିବା ଏ ମଣିଷର ତ ତାର ଶକ୍ତି ନାହିଁ, ତଥାପି ଯେତିକି ଆପଣ ଅନୁଭବ କରିଛନ୍ତି, ଭକ୍ତଙ୍କ ଆନନ୍ଦରେ ଭଗବାନ ଆନନ୍ଦିତ ହୁଅନ୍ତି, ଏହା ନିରାଟ ସତ୍ୟ କଥା। ଆପଣ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଆଉ କିଛି ଅନୁଭବ, ସ୍ୱତନ୍ତ୍ର ଅନୁଭବ ଆପଣଙ୍କର ସୃଷ୍ଟି ହୁଏ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା। ମାଟି ଜଗନ୍ନାଥ, ଆପଣ ଜଗନ୍ନାଥ, ମାଇକ୍ ଜଗନ୍ନାଥ, କ୍ୟାମେରା ଜଗନ୍ନାଥ, ଯାହାକୁ ଦେଉ ଜଗନ୍ନାଥମୟ। ଜଗନ୍ନାଥଙ୍କ ଦ୍ୱାରା କିଛି ଆଜ୍ଞା ହେଇପାରିବନି। ମୋ ସ୍ତ୍ରୀ ବାରମ୍ବାର ଆମର ଲଗେଇଦେଲେ ଜୟ ଜଗନ୍ନାଥ ଚ୍ୟାନେଲରେ, ନାଇଁ ଚାଲ ଏବେ ଦେଖିଥିବେ କାହାକୁ, ନା ନା ଏବେ ଏକା ଯିବା ବାହାରିକି, ଆମେ ତ 150 କିଲୋମିଟର ବାଟରୁ ଆସୁଛୁ, କେମିତି ଏବେ ଏକା ଯାଇ ଜଗନ୍ନାଥ ଦର୍ଶନ ଟିକେ କରିଦିଅନ୍ତୁ କି। ସେ କ'ଣ ହେଇପାରୁଛି ତାର ନିରାମୟ, ସିଏ ଯାହା ନିର୍ଦ୍ଦେଶ ଦେବ ଗୋଟେ ପତ୍ର ବି ହଲିବ ନାହିଁ ଆଜ୍ଞା। ସେଥିପାଇଁ ଏଇ ମାଟିକି ଆସିଗଲା ମାତ୍ରକରେ କ'ଣ ହେଇଯାଏ ମନ, ସେଇଟା ସିଏ ଉପରବାଲା ହିଁ ଜାଣିଛନ୍ତି।
ପ୍ରକୃତରେ ବାସ୍ତବିକ କ୍ଷେତ୍ରକୁ ଆସିଲେ ମନର ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ, ଆତ୍ମାର ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରତି ଭକ୍ତ ଅନୁଭବ କରନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା ପାଇଁ ସମ୍ଭବପର ହେଉଛି, ନହେଲେ ମହାପ୍ରଭୁ ଯଦି ନ ଚାହିଁବେ ସମ୍ଭବପର ହୋଇନଥାନ୍ତା। ଆପଣ ଜଗନ୍ନାଥଙ୍କ ପ୍ରତି ଏ ଯେଉଁ ଆକର୍ଷଣ, ଆକୃଷ୍ଟ ହେବା, ଭଲ ପାଇବା ଜଗନ୍ନାଥଙ୍କୁ କେବେଠାରୁ, ପିଲାବେଳୁ ନା ଏମିତି?
ଆଜ୍ଞା ନା, ପିଲାବେଳୁ, ମୋର ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ଅଛି। ଆଜି ମୋ ପୁଅ ବି, ମୋ ସ୍ତ୍ରୀ, ମୋ ମା ବାପା ତ ଚାଲିଗଲେଣି, ଆଉ ସମସ୍ତେ ମୋ ପରିବାର ସମସ୍ତେ ଭଗବାନଙ୍କ ପ୍ରତି ଆକୃଷ୍ଟ। କାରଣ ତାଙ୍କ ସିଏ ହେଉଛନ୍ତି ଆମର ଜୀବନଦାତା, ତାଙ୍କୁ ଆମେ ଛାଡ଼ିଲେ ବି ଘଡ଼ିଏ ମୁହୂର୍ତ୍ତ ବି ବଞ୍ଚିବାଟା କଷ୍ଟ।
କେତେ ସମୟ ଜଗନ୍ନାଥଙ୍କୁ ଭଜନ କରନ୍ତି, ସ୍ମରଣ କରନ୍ତି?
ପ୍ରତି ମୁଁ ତ କାମ କରେ, କାମ କରିକି ଜଷ୍ଟ ଆସିବି, ଆଗ ଲଗେଇଥିବି ଟିକେ କ'ଣ ନ୍ୟୁଜ୍ ଫ୍ୟୁଜ୍ ଲଗେଇଥିବେ, ମୁଁ କହିବି ନାଇଁ ନାଇଁ ଜୟ ଜଗନ୍ନାଥ ଲଗ। ଖାଇଲା ବେଳକୁ ଜୟ ଜଗନ୍ନାଥ, 4ଟା ବେଳକୁ ପୁଣି ସନ୍ଧ୍ୟାରେ ଜୟ ଜଗନ୍ନାଥ, ଆଳତି ଦର୍ଶନ କରି, ପତାକା ଲାଗି ଦର୍ଶନ କରିବି, ଅନୁଭୂତି ଶୁଣିବି ଲୋକଙ୍କର। ଏ ଅନୁଭୂତି ଶୁଣି ଶୁଣି ମଧ୍ୟ ସତରେ କ'ଣ ଭଗବାନ କାହିଁକି ସେ ଲୁହ କେଉଁଠୁ ଆସେ, ଅଟୋମେଟିକ୍ ଝରିଯାଏ, ଅନ୍ୟମାନଙ୍କର ଦୁଃଖରେ ବି ଦୁଃଖୀ ହେଇଯାଉଛି ମଣିଷ।
ବହୁତ ବହୁତ ଧନ୍ୟବାଦ ଦେବି। ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାଏ, ଅନ୍ୟର ସୁଖରେ ସୁଖୀ ହୋଇଥାଏ, ନିଶ୍ଚିତ ଭାବେ ପ୍ରଭୁଙ୍କର କୃପା ଲାଭ କରିଥାଏ।